ଏଇ ଦେଖିପାରୁଥିବେ ନାୟକପଡ଼ା ଗୁମ୍ଫାର ଯେଉଁ ଜାଗାରେ କି ମହାପ୍ରଭୁ ଜଗନ୍ନାଥଙ୍କୁ ଆଣିକି ରଖିଥିଲେ। ଯେତେବେଳେ ରକ୍ତବାହୁ ପୁରୀ ମନ୍ଦିର ଉପରକୁ ଆକ୍ରମଣ କରିଥିଲା, ସେ ସମୟରେ ଆଣିକି ମହାପ୍ରଭୁଙ୍କୁ ଏହି ପାତାଳୀ ଶ୍ରୀକ୍ଷେତ୍ରରେ ରଖାଯାଇଥିଲା। ଚାଲନ୍ତୁ, ଉପରକୁ ଆପଣଙ୍କୁ ଦେଖେଇବି। ପାହାଚରେ ଚଢ଼ି ଚଢ଼ିକିରି ବର୍ତ୍ତମାନ ଉପରକେ ଯିମୁ। ଦେଖା ପାତାଳୀ ଶ୍ରୀକ୍ଷେତ୍ରରେ କାଁ କାଁ ଅଛେ। ଏଇଟା ହଉଛି ଦେଖିପାରୁଥିବେ, ଏଇଟା ତା ପାହାଚଟା କେତେ ଦୂର ଯାକ ଯାଇଛେ। ଆଉ ଉପରକେ ଯାଉଛ, ଚଘି ଚଘି ଯାଉଛୁ ଉପରକୁ। ଉପରେ କାଁ କାଁ ଅଛେ ସବୁ ଦେଖାବି। ଯେନ୍ଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକି ରଖିଥିଲେ ଏଇ ଜାଗାରେ, ପୁରୀରୁ ଆଣିକିରି ଏ ଜାଗାରେ ରଖା ହେଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତାକୁ ପାତାଳୀ ଶ୍ରୀକ୍ଷେତ୍ର କହିସନ୍। ଏ ଜାଗାରେ ଗଣେଶ ଭଗବାନଙ୍କୁ ବସେଇଛନ୍। ଏ ଦେଖିପାରୁଥିବେ ପାହାଚଟା ଟିକେ ସଫାସୁତୁରା ଟିକେ ନାଇଁ କର, ନହେଲେ ସଫାସୁତୁରା କଲେ ଟିକେ ଭଲ ଲାଗତା। ଆଉ ଆମର ଚନ୍ଦନ ବାବୁ ଆଗରେ ଆଗରେ ଚାଲି ଚାଲି ପଳାଉଛନ୍, ଡେଙ୍ଗା ଲୋକ ତ। ଉପରେ କାଁ କାଁ ଅଛେ ଗଲେ ଉପରକେ ଦେଖାବି। ମୁଇଁ ବି ଏଇଟା ଫାଷ୍ଟ ଆଇଛେ ଆଜି। ହଁ, ଗୋଟେ ସଫାସୁତୁରା ଟିକେ କଲେ ଭଲ ଲାଗେ, ସଫାସୁତୁରା ଟିକେ ନାଇଁ କରବା। ଆଉ କେତେ ସୁନ୍ଦର ଲାଗୁଛେ ପଥରଟା ଦେଖ। ଏଟା ଆମେ ପହଞ୍ଚି ଯାଇନୁ ଗୁମ୍ଫାକୁ, ଯେଉଁ ଜାଗାରେ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଖା ହେଇଥିଲା ଯୁଦ୍ଧ ସମୟରେ ଆଗ ରାଜା ମହାରାଜାଙ୍କ ବେଳରେ। ଏ ହେଉଛି ଏଇଟା ବୌଦ୍ଧ ଜିଲ୍ଲା ନାୟକପଡ଼ା ଗୁମ୍ଫା। ଏ ଜାଗାରେ କାଁ କାଁ ଲେଖା ହେଇଛି ବି ଟିକେ। କେତେ ସୁନ୍ଦର ଭାବରେ ସିଜିନ ହେଇଛି, ଦେଖିପାରୁଥିବେ ପଥରର ଗୁମ୍ଫା କେତେ ସୁନ୍ଦର ଲାଗୁଛି। ଏ ଗୁମ୍ଫାଟା ସେ ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏ ଜାଗାରେ ପ୍ରଭୁଙ୍କ ମୂର୍ତ୍ତି ଏ ଜାଗାରେ ଅଛନ୍। ଏଟା ସବୁ ପଥର ଉପରେ, ପାହାଡ଼ ଉପରେ, ପାହାଡ଼ ଉପରେ ଏରାକ ସବୁ କେତେ ସୁନ୍ଦର ଭାବରେ ଏଇଟା କରି ଲାଗିଛନ୍। ଘର ବି ଏବେ ବନେଇ ଦିଆ ହେଇଛେ। କାଁ କାଁ ମହାପ୍ରଭୁ ଯାକ ଅଛନ୍ ଦେଖିକିନା। ଏପଟେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କୁ ରଖା ହେଇଛେ। ଏମିତି ଗୁପ୍ତ ଭାବରେ ଆଘ ଆଣିକିରି ରଖିଥିଲେ। ହଉ, ବହୁତ ଉପରେ ହାଲିଆ ଲାଗିଲା ନା। କେତେ ସୁନ୍ଦର ଭ୍ୟୁ ଆସୁଛି। ସେପଟେ ବିଲ ରାକ ଦେଖାଯାଉଛି। ଖାଲି ଖରାଟା ହଉଛି ବୋଲି ଟିକେ ଭ୍ୟୁ ନାଇଁ ଆସିବା। ସକାଳ ସମୟରେ ବହୁତ ସୁନ୍ଦର ଭ୍ୟୁ ଜାଗାରେ ଦେଖାଯାଏ। ଦେଖିପାରୁଥିବେ ଏ ଜାଗାରେ ଆଉ ଗୋଟେ ବହୁତ ସୁନ୍ଦର ଭାବରେ କରାହେଇଛି, ମହାପ୍ରଭୁଙ୍କ ମୂର୍ତ୍ତି ଅଛି। ଏସବୁ ଅଛନ୍ ଚୁଙ୍ଗବାଦ୍ୟ, ବିଦୁରେଖା, ଲଲିତା, ଚମ୍ପକଲତା, ପ୍ରଭୁ ଶ୍ରୀକୃଷ୍ଣ ଅଛନ୍। ତାପରେ ସୁଦେବୀ, ଚିତ୍ରା, ବିଶାଖା, ରଙ୍ଗଦେବୀ ସମସ୍ତେ ଏ ଜାଗାରେ ଅଛନ୍। ଏପଟେ ଆଉ ଗୋଟେ ଜାଗାରେ ଅଛି, ଦେଖମା ଏପଟେ କିଏ କିଏ ଅଛନ୍। ଦେଖିପାରୁଥିବେ ଏ ଜାଗାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍।
ତାଙ୍କର ମୂର୍ତ୍ତିମା ବହୁତ ସୁନ୍ଦର ଭାବେ ଅଛନ୍। ଏ ଦେଖିପାରୁଥିବେ, ପ୍ରଭୁ ଅଛନ୍। ଉପରେ ଏନ୍ତା ବନା ହେଇଛେ ସପ୍ତଫେଣୀ ନାଗଟେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତହିଁରେ ଅଛନ୍। ସେପଟେ ଗୁମ୍ଫା ଥିଲା ଯେ ଉପରକୁ ଖାଇ ଦେଇକି ଆସିଛନ୍ତି ତ ଦେଖି ଚଘି ନା ହେଲା ଉପରକୁ। ଆଉ ଏଇଟା ଦେଖୁ।
ଇଏ ମନ୍ତ୍ରୀ ହେଇଥିଲା ନବୀନ ସରକାର, ଇଏ ଚଲାଉଥିଲା।
ମାତା ଯୋଗମାୟାଙ୍କ ମନ୍ଦିର। ଏ ଜାଗାରେ ମାତା ଯୋଗମାୟାଙ୍କୁ ପୂଜା କରାଯାଏ। ପାତାଳୀ ଶ୍ରୀକ୍ଷେତ୍ର ନାୟକପଡ଼ା ଗୁମ୍ଫାର ଏ ମାତା ଯୋଗମାୟାଙ୍କ ମନ୍ଦିର। ଆସିବେ, ଦର୍ଶନ କରିବେ।